ଦେଶର କୋଟି କୋଟି କର୍ମଚାରୀ ଏବଂ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କର ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କ ମନରେ ଖୁସି ଭରିଦେଇଛି। 29ଟି ପୁରୁଣାକାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଏ ସୂଚନା ମିଳିଛି ଏବଂ ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ ଯେ ଏହାଦ୍ୱାରା କର୍ମଚାରୀମାନେ କ'ଣ ଲାଭ ପାଇବା ପାଇଁ ଯାଉଛନ୍ତି, ଯେତେବେଳେ ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତ ଦେଶର କୋଟି କୋଟି କର୍ମଚାରୀ ଏବଂ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାର ଏ ଭେଟି ଦେଇଛନ୍ତି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏ ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ବର୍ତ୍ତମାନ ଖୁସି ଆଣିଦେଇଛି। 29ଟି ଯେଉଁ ପୁରୁଣା ଶ୍ରମ ନିୟମ ରହିଥିଲା, ତାକୁ ସଂଶୋଧନ କରାଯାଇଛି ଏବଂ ସଂଶୋଧିତ ଆଇନ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କର୍ମଚାରୀମାନଙ୍କୁ ବିଶେଷ ସୁବିଧା ସୁଯୋଗ ଏଥିରେ ଦିଆଯାଇପାରିବ। ତ କ'ଣ ସଂଶୋଧନ ହୋଇଛି, କ'ଣ ନୂଆ ନିୟମ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଟି ସୁବିଧା ରହିଛି ଏବଂ ପୂର୍ବରୁ ଗ୍ରାଚୁଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ଯଦି ଆପଣ ଚାକିରିର ବର୍ଷେ ପୂରଣ କରୁଛନ୍ତି, ତା ପରଠୁ ଆପଣଙ୍କର ଗ୍ରାଚୁଟି ଲାଗୁ ହୋଇଯିବ। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା ରହିଛି। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡିକାଲ ସୁବିଧା ଏବଂ ସାମାଜିକ ସୁରକ୍ଷା ସୁବିଧା ମଧ୍ୟ ମିଳିବ। ଏହା ସହିତ ସମାନ କାମ ପାଇଁ ସମାନ ପାଉଣା ବି ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବା ପାଇଁ ଅନୁମତି। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ବି ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ ଏବଂ ସପ୍ତାହକୁ ସର୍ବାଧିକ 48 ଘଣ୍ଟା ରହିବ। ଏହା ସହିତ ଯଦି ଆପଣ ଦେଖିବେ, ଆହୁରି ଅନେକ ସୁବିଧା ବି ରହିଛି। ଓଭରଟାଇମ୍ ଯଦି ଆପଣ କରୁଛନ୍ତି, ତାହେଲେ ଦୁଇଗୁଣା ଅଧିକ ମଜୁରୀ ମଧ୍ୟ ମିଳିବ। ଇଏ କର୍ମଚାରୀଙ୍କ ପାଇଁ ବେଶ ଖୁସି ଖବର। ଏବଂ 29ଟି ଯେଉଁ ପୁରୁଣା ଶ୍ରମ ନିୟମ ରହିଥିଲା, ଏସବୁ ସଂଶୋଧନ କରାଗଲା ଏବଂ ଚାରୋଟି ଶ୍ରମ କୋଡ୍ ମଧ୍ୟ ଆସିଛି। ଦେଶର କୋଟି କୋଟି କର୍ମଚାରୀ ଏବଂ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କର ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କ ମନରେ ଖୁସି ଭରିଦେଇଛି। 29ଟି ପୁରୁଣାକାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଏ ସୂଚନା ମିଳିଛି ଏବଂ ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ ଯେ ଏହାଦ୍ୱାରା କର୍ମଚାରୀମାନେ କ'ଣ ଲାଭ ପାଇବା ପାଇଁ ଯାଉଛନ୍ତି, ଯେତେବେଳେ ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତ ଦେଶର କୋଟି କୋଟି କର୍ମଚାରୀ ଏବଂ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାର ଏ ଭେଟି ଦେଇଛନ୍ତି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏ ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ବର୍ତ୍ତମାନ ଖୁସି ଆଣିଦେଇଛି। 29ଟି ଯେଉଁ ପୁରୁଣା ଶ୍ରମ ନିୟମ ରହିଥିଲା, ତାକୁ ସଂଶୋଧନ କରାଯାଇଛି ଏବଂ ସଂଶୋଧିତ ଆଇନ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କର୍ମଚାରୀମାନଙ୍କୁ ବିଶେଷ ସୁବିଧା ସୁଯୋଗ ଏଥିରେ ଦିଆଯାଇପାରିବ। ତ କ'ଣ ସଂଶୋଧନ ହୋଇଛି, କ'ଣ ନୂଆ ନିୟମ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଟି ସୁବିଧା ରହିଛି ଏବଂ ପୂର୍ବରୁ ଗ୍ରାଚୁଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ଯଦି ଆପଣ ଚାକିରିର ବର୍ଷେ ପୂରଣ କରୁଛନ୍ତି, ତା ପରଠୁ ଆପଣଙ୍କର ଗ୍ରାଚୁଟି ଲାଗୁ ହୋଇଯିବ। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚର ସୁବିଧା ରହିଛି। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡିକାଲ ସୁବିଧା ଏବଂ ସାମାଜିକ ସୁରକ୍ଷା ସୁବିଧା ମଧ୍ୟ ମିଳିବ। ଏହା ସହିତ ସମାନ କାମ ପାଇଁ ସମାନ ପାଉଣା ବି ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବା ପାଇଁ ଅନୁମତି। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ବି ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ ଏବଂ ସପ୍ତାହକୁ ସର୍ବାଧିକ 48 ଘଣ୍ଟା ରହିବ। ଏହା ସହିତ ଯଦି ଆପଣ ଦେଖିବେ, ଆହୁରି ଅନେକ ସୁବିଧା ବି ରହିଛି। ଓଭରଟାଇମ୍ ଯଦି ଆପଣ କରୁଛନ୍ତି, ତାହେଲେ ଦୁଇଗୁଣା ଅଧିକ ମଜୁରୀ ମଧ୍ୟ ମିଳିବ। ଇଏ କର୍ମଚାରୀଙ୍କ ପାଇଁ ବେଶ ଖୁସି ଖବର। ଏବଂ 29ଟି ଯେଉଁ ପୁରୁଣା ଶ୍ରମ ନିୟମ ରହିଥିଲା, ଏସବୁ ସଂଶୋଧନ କରାଗଲା ଏବଂ ଚାରୋଟି ଶ୍ରମ କୋଡ୍ ମଧ୍ୟ ଆସିଛି।